ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା କେନ୍ତା ଅଛନ୍ ସମସ୍ତେ? ବହୁତ ଦିନ ପରେ ଭିଡ଼ିଓ ବନଉଛେ। ବେଲେ ଆମର୍ ଘରର୍ ବ୍ଲଗ୍ ଦେଖୁନ୍ ତ, ବେଲେ ଭିଡ଼ିଓ ବନେଇ ନି ପାରୁଥାଇ ଏକାନ। ତାପରେ ଆମର୍ ନାନୀକେ ହେଟା ଜର୍ ଆନିଛେ, ଟାଇଫଏଡ଼୍ ବାହାରି ଯାଇଛେ। ବେଲେ ପୁରାପୁରି ହେଥିର୍ ଲାଗି ଏକା 10 ଦିନ ହେଲାନ ଜର୍ ଆନୁଥିଲା ଟିକେ ଟିକେ, ବେଲେ ନିକେ ନି ଛାଡ଼ୁଥାଇ, ବେଲେ ଜଣା ନି ପଡ଼ୁଥାଇ କି ନି। ବେଲେ ଟେଷ୍ଟ ଫେଷ୍ଟ ସବୁ କରାଲା କି ନିକେ ଟାଇଫଏଡ଼୍ ବାହାରି ଯାଇଛେ ପୁରାପୁରି। ଆଉ ସେ ବିଚରି ହେଟା ପୁରା ନି କହନ। ଆଉ ଟାଇଫଏଡ଼୍ ଜର୍ ହେଲେ କେନ୍ତା ମୁଡ଼୍ ଦୁଖାସି ହେଲା। ଇହାଦେ ତ ମୁଇଁ ହେଟା ପୂଜା ପୂଜି ସବୁ କରି ସାରିଲି। ଆଉ ଦୁହି ଛୁଆ ଗଲେନ ସ୍କୁଲ। ଆଉ ଆଜି ପକଡ଼ି ନେଇଛନ୍, ଭିଡ଼ିଓ ବନେଇଥିଲି ସକାଲେ ହେଟା। ବେଲେ ନିକେ ସେ କାଲି ରାତି ଯେନ୍ ଦୁଇ ଜଣ ମାର୍ ଲାଗିଛନ୍। ତାପରେ ସେ ବୋଲଛେ ଆଲୁ ପକଡ଼ି ଦେବ, ସେ ବୋଲଛେ ଉଇଲ୍ ପକଡ଼ି ଦେବ। ଇଶା ଆଲୁ ଆଉ ଉଇଲ୍ ବାଲା ଖାଇସି, ଆଉ ସେ ଯେ ଖାଲି ଆଲୁ ବାଲା ଖାଇସି। ଗୋଲ ଗୋଲଟା ସାଧା କରିକି ତାର୍ ଲାଗି ଖାଲି ବେସନରେ ଛାନି ଦେସି। ଆଉ ସେ ଯେ ତାର ପୁରା ମସଲା ମସଲି ପୁରାପୁରି ରାଗ ସ୍ପାଇସି ପୁରା ସେଟା ତାକେ ଦରକାର। ବେଲେ ଦେଖୁଛନ୍ ତ କେଡ଼େ ହେଲିନ ଯେ। ବେଲେ ନିକେ ଦିହି ନିକେ ଗୁଟେ ଇଞ୍ଜେକ୍ସନ୍ ଯେନ୍ଟା ମୁଇଁ ଦଶହରା ମାସେ ଯେନ୍ ନେଇଛେଁ, ଏନ୍ତା ଖରାପ କଲା, ଏନ୍ତା ଖରାପ କଲା ଭଗବାନ। କେବେ ବି ନିକେ ଏଇ ଇଞ୍ଜେକ୍ସନ୍ ମେଡ଼ିସିନ୍ କେବେ ବି ଭୁଲରେ ବି ନି ଖାଇବେ, ଯେଡ଼େ ଜାଣା ବଡ଼ ପୂଜା ପାଠ ଥିଲେ ବି। ମୁଇଁ ତ ମୋର୍ ଜୀବନରେ ବଡ଼ ଶିକ୍ଷା ଏଇଟା ପାଇଲି। ଆଉ ସେ ଦଶହରା ମାସେ ମୁଇଁ ସେ ପୂଜାରେ ନି ବସଲେ ନି ବସମି ପଛକ ନିକେ, ଆଉ ଏଇ ମେଡ଼ିସିନ୍ ଆର୍ ଇଞ୍ଜେକ୍ସନ୍ ବିଲକୁଲ ବି ନି ଖାଏ। ପୁରା ଏତେ ମେହନତ, ଏତେ ଦିନର ମେହନତ ନିକେ ପୁରାପୁରି 4 ମାସ ଏକା ପୁରା ବର୍ବାଦ ହେଇଗଲା ପୁରା। ବେଲେ କାଁ କର୍ମା, ଆଉ ଇହାଦେ ଟିକେ ଯେତେ ଚେଷ୍ଟା କଲେ ବି ନି ହେଇପାରବାର୍, କାରଣ ସେ ହରମୋନାଲ୍ ଇମ୍ବାଲାନ୍ସ ହେଇଯାଇଛେ କି ନି। ବେଲେ ନିକେ ସେଟା ତ ପ୍ରୋବ୍ଲେମ୍ ଚାଲିଛେ ଚାଲିଛେ, ବାକି ମୋର୍ ବି ବହୁତ ପ୍ରୋବ୍ଲେମ୍ ବାହାରିଛେ। ବେଲେ ଚାଲୁନ୍ ଫିର୍ ମୁଇଁ ରନ୍ଧା ବଢ଼ା କରି ଯାଏସି। ଆଉ ଟିକେ ହରବରରେ ଅଛେଁ, ପୁରା ଦୌଡ଼ି ଦୌଡ଼ିକିରି କାମ କରବାକେ ପଡୁଛେ। ମାମୁନ୍ ଗଲାନ ପହିଲା ତ ଇଶା, ତାପରେ ମାମୁନ୍, ତାପରେ ଘରର୍ କାମ କରବେ, ତାପରେ ଫେର୍ ପୂଜା ପାଠ। ବେଲେ ନିକେ ତାପରେ ଭିଡ଼ିଓ ଟିକେ ଏଡ଼ିଟିଂ କରବାର୍ ଥିସି, ସକାଲେ ଗୁର୍ଦୁଟେ କାମ ଥିସି। ତାପରେ ଆଜି ପୁରା ବହୁତଟେ ଶୁଇ ଦେଇଛେଁ ଯେ ନିକେ ମୋର୍ ମୁହଁ ଆଉ ଟିକେ ଫୁଲି ଯାଇଛେ। ତ ଚାଲୁନ୍ ଫିର୍ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତଲକେ ଯାଏସି।
ଇଟା ଥିଲା ତ ସକାଲର ଭିଡ଼ିଓ, ଆଉ ଯେନ୍ଟାକି ଛୁଆମାନଙ୍କର ଲାଗି ଆଜି ମୁଇଁ ହେଟା ପକଡ଼ି ବନେଇଥିଲି। ଆଉ ପହେଲା ତ ଏଇଟା ଇଶାରଟା ଏଟା ବନଉଛେଁ, ଆଉ ଆଲୁ ପିଆଜ ବାଲା। ବେଲେ ଆଲୁକେ ଏଟା ଛୋଟ ଛୋଟ କରି କାଟି କରି ନିକେ ପିଆଜ ସାଙ୍ଗେ ଏଇଟା ଏନ୍ତା କରି ନେସି ଆର୍ ଏନ୍ତା କରି ଖାଏସି। ଆଉ ମାମୁନ୍ରଟା ଯେ ନିକେ ଆଲୁକେ ଛାଞ୍ଚି ଦେମି ଆଉ ଗୋଲ ଗୋଲ କରି ପତଲା ପତଲା କରି ସେ ତାର୍ ଲାଗି ହେଟା ପକଡ଼ି ଫେର୍ ପଛେ ବନେଇଦେମି। ଏତେ ବେଲୁ ବନାଲେ ଥଣ୍ଡା ହେଇଯିବା, ତ ସେଥିର୍ ଲାଗି। ଆଉ ଆଜି ତ ସୋମବାର ଅଛେ, ଆଉ ଏଟା ପକଡ଼ି ବେଲେ ବହୁତ ଦିନ ହେଲାନ ପକଡ଼ି ପକଡ଼ି ବୋଲୁଥିଲା ମାମୁନ୍ ଲାଗି ବୋଲିକିରି ପକଡ଼ି ଇତାକେ ବି ଦେଇଦେଲି, ଇତାକେ ବି ଯାହା ଦେଲେ ବି ଚଲସି। ତ ପୁରା ଚାଟ୍ ମସଲା ଟିକେ ଦେଇଦେଲି। ଆଉ ଖାଲି ଇଟଲି ଦଉଛନ ବୋଲିକିରି ମତେ କହୁଥିଲା। ବେଲେ ନିକେ ପକୋଡ଼େ ପକୋଡ଼େ ବୋଲିକିରି ପୁରା 4-5 ଦିନ ହେଲାନ ପୁରା ଅଥା ହେଇଯାଉଥିଲା। ବେଲେ ଥରେକେ ତ ବନାମି ବୋଲିକିରି ନିକେ ଥରେକେ ହେଟା ବେସନ ବୁସନା ଗୁଲି ଦେଇକରି ନିକେ ଥରେକେ ହେଟା ବନେଇଦେଲି। ଆଉ ରନ୍ଧା ବଢ଼ାରେ ଦେଖୁନ୍, ରାନ୍ଧି ବାଢ଼ି ସାଇଲିନ ଏଇଟା। ଆଉ ଆଜି ହେଟା ଝୁନଗା ଦାଏଲ୍, ସବୁ ସେ ଦାଏଲ୍ ଖାଇ ଖାଇ କରି ନିକେ ଝୁନଗା ଦାଏଲ୍ ଟିକେ ଆଜି ରାନ୍ଧସି ବୋଇଲି। ଧନିଆ ପତର୍ ନି ଦେବାର୍ ଦେଲି ଖାଲି। ଆଉ ଏଇଟା ସେ ଯେନ୍ ଗୁରୁବାର ବେଲେ ଯେନ୍ ଦିନେ ବେଲେ ରନ୍ଧା ହେଇଥିଲା ହେତେନ। ଆଉ ଏଇଟା ଆଲୁ ଭଜା, ଏଇଟା ଛୁଆମାନଙ୍କର୍ ଲାଗି ହେଟା ଆଲୁ ଭଜା କରିଦେଇଛେଁ। ଆଉ କର୍ଲା ଚିପ୍ସ, କର୍ଲା ଆଉ ଆଲୁ ଚିପ୍ସ। ଆଉ ଏଇଟା ହେଲା ଭାଜି ଶାଗ୍। ଆଉ ନିକେ ହେଟା ସେମି ବେସାର୍, ଯେନ୍ଟାକି ମତେ ବିଲକୁଲ ବି ଭଲ୍ ନାଇଁ ଲାଗେ। ସେଇ ସେମି ବେସାର୍ ପୁରା ମତେ ନିକେ ବହୁତ ଅସ୍କର୍ ଲାଗ୍ସି, ସତ୍ କହେମି ବେଲେ। ଆଉ ହେଟା ନିକେ କର୍ଲା ଚିପ୍ସ ବି ହେଇଯାଇଛେ। ଏଇଟା ଆଲୁ ଦୁଇଟା ନାନୀ ଲାଗି ସିଝେଇ ଦେଇଥିଲି, ହେଟା ଭାତରେ ଦେଇ ଦେଇଥିଲି, ବେଲେ ହେଟା ଖାଇବେ ବୋଲିକିରି ପଖାଲ୍ ପୁଖଲି। ଆଉ ଦେଖୁନ୍ ସେମି ବେସାର୍ ଏଇଟା ଆଜି ବି ପୁରା ଦେଶୀ ଖାନା, ଛୁଆମାନଙ୍କର୍ ପସନ୍ଦ ନାଇଁ ହେଲା, ଆଲୁ ଟିକେ ହେଟା ଖାଇବେ ଏମାନେ। ଆଉ ଏଇଟା ଦେଖୁନ୍ ଚାଣ୍ଟି ଶାଗ୍। ଚାଣ୍ଟି ଶାଗ୍ ଖାଇଲେ ପରେ ବାତ୍ ବୁତି କିଛି ନି ହୁଏ, ଗୋଡ଼ ହାତ ଯେନ୍ ଦୁଖା କମ୍ସି ବୋଲସନ୍। ବେଲେ ମୁଇଁ ତ ଖାଏନି, ମତେ ବହୁତ ଅସ୍କର୍ ଲାଗ୍ସି ଏନ୍ତା ଜିନିଷ୍ ମାନେ, ମୁଇଁ ଇଆଡ଼ୁ ସିଆଡ଼ୁ ଜିନିଷ୍ ଖାଏନି। ବେଲେ ଏଇଟା ବାକି ସମସ୍ତେ ଖାଇବେ, ଯେନ୍ ମାନେ ଖାଇବେ ଖାଇବେ, ଯେନ୍ ମାନେ ନି ଖାଇବେ ନି ଖାଇବେ। ଇଟା ଦେଖୁନ୍, ମାମୁନ୍କେ ମୁଇଁ ଇଟା ଖାଇବାର୍ ଲାଗି ଦେଇଦେଲିନ ଏଇଟା। ଆଉ ସେ ଦାଏଲ୍, ହେଟା ଦାଏଲ୍ ତାକେ ଭଲ୍ ନି ଲାଗ୍ବାର୍, ହେ ଦାଏଲ୍ ନି ଖାଇବାର୍। ଆଉ ହେଟା ଆଲୁ ଭଜା ଖାଲି ଖାଉଥିଲା। ବେଲେ ତାଙ୍କର୍ ଲାଗି ଫେର୍ ଏଇଟା ରୁଟି ବନେଇ ଦଉଛେଁ ଏଇଟା। ବେଲେ ଏଇଟା ନିକେ ରୁଟି ଦୁଇଟା ଆଉ ତାଙ୍କର୍ ଲାଗି ଫେର୍ ଆଲୁ ଭଜା ଭାଜ୍ଲି ହେଟା। ବେଲେ ଇ ଜିନିଷ୍ ମାନେ ସେ ବି ନି ଖାନ୍, ହେଟା ଇଶାର୍ ଲାଗି ଚାଉଲ୍ ଦୁଇଟା ବତୁରେଇ ଦେଇଛେଁ, ହେଟା ସେ ତାର୍ ଭାତ୍ ବନାବା ଖାଏବା। ଆଉ ଏଇଟା ଦେଖୁନ୍, ତାଙ୍କର୍ ଖାନା ପିନା ଏଇଟା ସବୁ ବାଢ଼ି ବୁଢ଼ା ଦେଲିନ ଏଇଟା। ଆଉ ବେଲେ ଏଇଟା ବି ସବୁ ଅଧା ଅଧା ଖାଇବେ ଏଇଟା।
ଆମର୍ ଘରେ ନିକେଁ ଯେତେ ବି ଟିକେ ବି ରନ୍ଧା ବଢ଼ା କଲେ ବି ନିକେଁ ବାଧ୍ୟ ତୁନ୍ ଶାଗ୍ ଅଗଲି ଯାଏସି। ବେଲେ ଏଇଟା ଗିନେ ଗିନେ ଏକା ଆନିଥିଲି, ମୁଇଁ ତ ଖାଏନି ଏ ଭିତରୁ କୌଣସି ଜିନିଷ୍। ବେଲେ ନିକେଁ ମୋର୍ଟା ମୁଇଁ ଫେର୍ ଅଲଗା ବନାମି। ବେଲେ ଇଶା ଲାଗି ଯେନ୍ ସେ ଭାତ୍ ଯେନ୍ ତାର୍ ଲାଗି ବନେଇ ଦେଇଥିଲି, ବେଲେ ମୋର୍ ଲାଗି ଟିକେ କରସିଁ ବୋଇଲି। ଆର୍ ଗାଜର, କ୍ୟାପ୍ସିକମ୍, ଉଇଲ୍, ତାପରେ ଗଜା ମୁଗ୍ ଥିଲା, ଗଜା ମୁଗ୍ ସବୁ ଦେଇ ଦେଇ କରି ଏଇଟା ନିକେଁ ଏଇଟା ବନେଇ ଦେଇଛେଁ। ଆଉ ପୁରାପୁରି ପ୍ରୋଟିନ୍ ବି ଅଛେ। ଦହି ଟିକେ ନି ଆନିନ, ହରବର ହେଇଥିଲି ନ, 3 ବାଜିଥିଲାନ, ଭୋକ୍ କରିଥିଲାନ, ବେଲେ ନିକେଁ ଏଇଟା ଖାଇଦେସିଁ ବୋଇଲି, କାକେର୍ ଗୁଟେ ଆନିଛେଁ। ଆର୍ ଏଇଟା ପୁରା ଭଲ୍ ତ ଲାଗୁଥିଲା, ଟିକେ ଆର୍ ଟିକେ ଭଲ୍ ଲାଗିଥିତା ବେଲେ କମ୍ ତେଲ୍ରେ ଟିକେ ଏନ୍ତା ଲାଗ୍ସି ନ, ବେଲେ ସେ ଇଶା ନି ଖାଏଁ ବଏଲା, ଖାଇବା କେଁ ବୋଲିକରି ଭାବୁଥିଲି ଯେ ନି ଖାଏଁ ବଏଲା, ଆଉ ସେ ଯାଇକରି ଶୁଇ ପଡ଼ଲାନ। ସ୍କୁଲରୁ ଆସ୍ଲା ଆରୁ ମାମୁନ୍କେ ବି ଶୁଏଇଦେଲିନ। ତାପରେ ଏଇଟା ମୁଇଁ ଏଇଟା ଖାଉଛେଁ। ଆଉ ଏଇଟା ୱେଟ୍ ଲସ୍ ଲାଗି ବଢ଼ିଆ ଏ। ଯେନ୍ ମାନେ ଭାତ୍ ଛାଡ଼ି ନି ପାରନ୍ ନିକେଁ, ଟିକେ ବାଗିର୍ ଭାତ୍ ଦେଇକରି ବାକି ସବୁ ଏଥିରେ ପନିର୍, ତାପରେ ମିଲ୍ ମେକର୍ ହେଲା, ଫୁଲକୁବି, ବହୁତ ଜିନିଷ୍ କିଛି ଆଡ଼୍ କରି ହେବା। ଆଉ ଟିକେ ବାଗିର୍ ଭାତ୍ ଦେଇ ଦେଇକରି ଖାଇ ହେବା, ବଢ଼ିଆ ଟେଷ୍ଟି ଲାଗ୍ସି।
ଆଜି ନିକେ ମୁଇଁ ଇଟା କାଣା ବନେଇଛେଁ ଦେଖୁନ୍, ଆଉ ଗଡ଼ବଡ଼ ହେଇଗଲା। ଗଡ଼ବଡ଼ ବୋଲେ ଠିକ୍ ଅଛେ ନ, ଚନ୍ଦ୍ରକାନ୍ତି ବନାମି ବୋଲୁଥିଲି ନିକେ, ଏଇଟା ଏନ୍ତା ଅବସ୍ଥା ହେଇଗଲା। ବେଲକେ ଆଉ ନି ବନାନି, ହେ ନଡ଼ିଆ ନଡ଼ି ଦେଇକରି ନିକେ ମୁଗ୍ ତିଖ୍ରି ବନେଇଥିଲି। ଏଇଟା ଆକ୍ଚୁଆଲି ନିକେ ସେ ଏକାଦଶୀ ଦିନେ ନିକେ ମୁଗ୍ ଗୁର୍ଦୁଟେ ବୁତରା ହେଇଥିଲା। ବେଲେ ନିକେ ସେଟା ହେତେ ଦିନ ଫ୍ରିଜ୍ ଥିଲା ଯେ ନିକେ ଏଇଟା ତିଖ୍ରି କରିଦେବୁ ବୋଇଲେ ମା, ବେଲେ ତିଖ୍ରି କରିଦେଲି। ଏଇଟା ସେ ଦେଶୀ ମୁଗ୍, ହେଥିଲାଗି ଏନ୍ତା କଲର୍ ଦିଶୁଛେ ଏଇଟା। ଆଉ ଚନ୍ଦ୍ରକାନ୍ତିର ଅବସ୍ଥା ଏଇଟା ଏନ୍ତା ଅବସ୍ଥା ହେଲା। ଥାଉ, କେତେ ତେଲ୍ ୱେଷ୍ଟ କର୍ମି ବୋଇଲି, ଆରେ ଥାଉ, ଏନ୍ତା ଏକା ଖାଇଦେମୁନ ବୋଇଲି। ଆଉ ଏଇଟା ମୁଇଁ ରାନ୍ଧି ରୁନ୍ଧା ସାରିଲିନ, ଆଉ ଉପରେ ଏକା ରାନ୍ଧିଦେଲି। ଆଉ ଆଜି ନିକେ ଏଇଟା ପନିର ତରକାରୀ ହେଇଛେ, ବଟର୍ ପନିର, ବଟର୍ ମଟର୍ ସବୁ ପନିର ହେଇଛେ। ଆଉ ଏଇଟା ଅଧା ରଖିଛେ ଆଉ ଆମର୍ ଲାଗି, ଆଉ ଏଇଟା ତଲେ ଯାଉଛେ ରୁଟି ବନାମି। ଆଉ ମୋର୍ ରନ୍ଧା ଘରର ଅବସ୍ଥା ତ ରାତିରେ ଆଇଲେ ସଫା କର୍ମିନ। ବେଲେ 7:30 ହେଲାନ କି ନି, ଖାଇବାର୍ ଟାଇମ୍ ହେଇଗଲାନ। ଆମର୍ ବାପା 7:30 ବଜେନ ଖାଏସନ୍, ବେଲେ ଜଲ୍ଦି ଜଲ୍ଦି ଟିକେ ରାନ୍ଧବାକେ ପଡ଼୍ସି।
तेरी औकात है मम्मी को बोलने की?
तो तेरी औकात है मम्मी को बोलने की? पढ़ाई करती नहीं है, खाली फोन देखती रहती है, ठूसती रहती है, और तेरा काम ही क्या है?
तेरी तू पागल है क्या? हर बार स्कूल नहीं जाती, ट्यूशन नहीं जाती अपने।
पागल किसको बोली बे? तेरे से बड़ी हूँ 13 साल। शर्म नहीं आती तुझे?
तुझे नहीं शर्म आती क्या?
नहीं, तेरे से बड़ी हूँ मैं, थोड़ा छोटी है, छोटी की तरह रह, ज्यादा बकवास मत कर।
तू अपना बकवास मत कर।
पागल औरत, खाली कॉपी करना आता है और कुछ नहीं। बोलती बंद हो गई है।
तुझको कॉपी कैट बोलना आता है।
तू कॉपी कैट।
तू कॉपी कैट।
तू कॉपी कैट।
तू कॉपी कैट।
चुप रह।
तू चुप रह।
कुछ आता जाता नहीं है, खाली बोलती रहती है, बोलती रहती है, मारूंगी एक थप्पड़ यहीं से। छोटी है, छोटी की तरह रह, ज्यादा बकबक मत कर, नहीं तो तेरा फोन भी ले जाऊंगी, पता है तो।
बड़े होके बड़े होके।
क्या क्या बोली?
बड़े होके बड़े ही रहे।
हाँ, मैं बड़ी हूँ, तेरे से 13 साल बड़ी हूँ। तो छोटी है ना, छोटी की तरह रह, ज्यादा बक बक मत कर। तेरा फोन कल से छुपा दूंगी, फेंक दूंगी, फिर ढूंढती रहना।
तेरी औकात है इसको छीनने की मेरी बोतल, मेरे फोन को?
हाँ है, देखेगी, कल मिलेगा भी नहीं फोन, ऐसी जगह पे छुपा दूंगी, फिर ढूंढते रहना माँ बेटी, देखते रहना फोन।
तो उसको मिलेगा?
हाँ,